ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଘଟଣାରେ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସୁଦାନରୁ ମୁକୁଳିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ରାତି 11ଟା 40ରେ ଆବୁଧାବିରୁ ବିମାନରେ ଆସିବେ ହାଇଦ୍ରାବାଦ। ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖି ଅନୁରୋଧ କରିଥିଲେ ସାଂସଦ ବିଭୁ ତରାଇ। ଦିଲ୍ଲୀରୁ ଫେରି ମୋକିମଙ୍କ ବାହାନାରେ ବିଜେପିକୁ ଟାର୍ଗେଟ କଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ମୋକିମଙ୍କ ଚିଠି ପଛରେ ରହିଛି ବିଜେପିର ଡ୍ରାଫ୍ଟିଂ। ପରିସ୍ଥିତିରେ ପଡ଼ି ସେ କେବଳ ଚିଠିରେ ଦସ୍ତଖତ କରିଛନ୍ତି। ବିଜେପିର ଜବାବ, ଭକ୍ତଙ୍କ ଅଭିଯୋଗ ଅମୂଳକ ଏବଂ ଅପରିପକ୍ୱ। ଫାର୍ମା ହବ୍ ହେବ ଓଡ଼ିଶା, ଆସିବ 25,000 କୋଟିର ପୁଞ୍ଜି। ରାଜ୍ୟର ପ୍ରଥମ ଫାର୍ମା ସମ୍ମିଳନୀରେ ଦେଶ ବିଦେଶର ଶିଳ୍ପପତିଙ୍କୁ ଓଡ଼ିଶାରେ ନିବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ। ଭୁବନେଶ୍ୱର ଗୋଠପାଟଣାରେ ଔଷଧ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାରଙ୍କ ସହ ଏମ୍ଓୟୁ କଲା ସମ୍ ଲାଇଫ୍ ସାଇନ୍ସେସ୍। ଏବଂ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଚେତିଲା ଏଏସ୍ଆଇ, ହଟିଲା ଭୁବନେଶ୍ୱର ଖଣ୍ଡଗିରିରେ ଲାଗିଥିବା ପ୍ରବେଶ ଶୁଳ୍କ ସୂଚନା ଫଳକ। ଜୈନ ଧର୍ମାବଲମ୍ବୀଙ୍କ ପାଇଁ ନିଃଶୁଳ୍କ ଏବଂ ଅନ୍ୟମାନଙ୍କଠାରୁ ଅର୍ଥ ଆଦାୟ ନେଇ ଦିଆଯାଇଥିଲା ସୂଚନା।